ଭଲରେ ଅଛ? ସୁରକ୍ଷିତ ଅଛ? ଆଚ୍ଛା, ବିଦ୍ୟାଳୟ ତ ବର୍ତ୍ତମାନ ବନ୍ଦ ଅଛି। କେବେ ବିଦ୍ୟାଳୟ ଖୋଲିବ ଠିକ ନାହିଁ, କାହିଁକିନା ବର୍ତ୍ତମାନ କରୋନା ମହାମାରୀ ଜୋରସୋରରେ ବ୍ୟାପିଛି। ତେଣୁ ବିଦ୍ୟାଳୟ ବନ୍ଦ ରହିଲେ କ'ଣ ଆମେ ପାଠ ପଢିବା ନା? କେମିତି ପଢିବା? ସେଥିପାଇଁ ପୁରା ସରକାର ଅନଲାଇନ ବ୍ୟବସ୍ଥା କରିଛନ୍ତି। ଆମେ ଅନଲାଇନରେ ପାଠ ପଢିବୁ, ହେଲା? ମୋବାଇଲରେ ଦିଦି ପାଠ ପଢିବେ, ତମେ ସମସ୍ତେ ପଢିବ, ବୁଝିବ, ପ୍ରାକ୍ଟିସ କରିବ, ଲେଖିବ, ଯାହା ବି ହେଲେ ଆମକୁ ପାଠ ପଢିବା ପାଇଁ ହେବ। ବାହାରେ ବେଶୀ ବୁଲାବୁଲି କରିବନି, ବେଶୀ ଖେଳାକୁଦା କରିବନି, ବେଶୀ ସାଙ୍ଗସାଥି ହବାନି। ଆମକୁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପଡିବ, ମାସ୍କ ବ୍ୟବହାର କରିବା, ପରିଷ୍କାର ପରିଚ୍ଛନ୍ନ ହେବା, ବୁଝିଲ? ଆଚ୍ଛା ପିଲାମାନେ, ଆମେ ଆଜି ପାଠ ପଢିବା, ହେଲା? ପଛରେ ଗପିବା ଟିକେ, ଆଜି ପାଠ ପଢିଦେବା। ତମର ଯେ ପଦାର୍ଥ ବିଷୟ, ପ୍ରଥମ ବିଷୟଟା ପଦାର୍ଥ ଅଛି। ତମ ବିଜ୍ଞାନର, ତମ ସପ୍ତମ ଶ୍ରେଣୀ ବିଜ୍ଞାନର ପ୍ରଥମ ବିଷୟଟା ପଦାର୍ଥ ନାହିଁ? ସେଟା ପଢେଇଥିଲି। ସେଥିରେ ଅଛି ଯେ ଅଣୁ ପରମାଣୁ ଅଛି, ପରମାଣୁ ଓ ଅଣୁ ଅଛି। ବହି ଖୋଲିଛ ନା ନାହିଁ? ହଁ, ପରମାଣୁ ଓ ଅଣୁ ଅଛି, ସେଇଟା ଆଜି ପଢିବା, ହେଲା? ସମସ୍ତଙ୍କୁ ବ୍ଲାକବୋର୍ଡ ଦେଖାଯାଉଛି? ଦେଖାଯାଉଛି ନା? ଦେଖାଯାଉଛି। ହଉ, ପରମାଣୁ ଓ ଅଣୁ ପଢିବା। ପରମାଣୁ କାହାକୁ ପଢିବା? ପରମାଣୁ କଣ ହେଲା? ପରମାଣୁ କଣ? ସମସ୍ତେ ମନ ଦେଇକି ଦେଖ, ଶୁଣ, ମୋ କଥା ଟିକେ ଶୁଣ। ନ ବୁଝିପାରିଲେ ପଚାରିଦବ ସାଙ୍ଗେ ସାଙ୍ଗେ, ହେଲା? ସେ କହୁଛି, ପଦାର୍ଥକୁ ଭାଙ୍ଗି ଭାଙ୍ଗି ବା ବିଭାଜନ କରି ଶେଷରେ ଆମେ ଏକ କିସ କରିବା, ଏମିତି ଜାଗାରେ ପହଞ୍ଚିବା, ଆଉ ବିଭାଜନ କରିହେବ ନାହିଁ, ବିଭାଜନ କରିହେବ ନାହିଁ। ଅର୍ଥାତ୍ ସେଇ କ୍ଷୁଦ୍ରତମ କଣିକା, ସେଇ କ୍ଷୁଦ୍ରତମ କଣିକାଟାକୁ, ଛୋଟ ଛୋଟ, ଅତି କ୍ଷୁଦ୍ରତମ କଣିକା, ସେଇଟାକୁ ଆମେ କହିବା ପରମାଣୁ ବା ଏଟମ। ଇଂଲିଶରେ କହନ୍ତି ଏଟମ। କିସ କହନ୍ତି? ଏଟମ। ଆଉ ଥରେ ଶୁଣ ପିଲାମାନେ। ସେ କହିଲା, ପଦାର୍ଥକୁ ଭାଙ୍ଗି ଭାଙ୍ଗି ବା ବିଭାଜନ କରି ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ କିସ ହବ, ସେଇ କ୍ଷୁଦ୍ରତମ କଣିକାକୁ ଆମେ କିସ କହିବା? ପରମାଣୁ କହିବା। ଆଉ ବିଭାଜନ କରିହେବ ନାହିଁ, ପୁରା ସର୍ବଶେଷ କଣିକା ହେଲା, ଆଉ ବିଭାଜନ କରିହେବ ନାହିଁ। ଏଇ ପରମାଣୁର ଆକାର ଏତେ ଛୋଟ, ଆମେ ତାକୁ ଖାଲି ଆଖିରେ ଦେଖିପାରିବା? ଜମା ବି ଖାଲି ଆଖିରେ ଦେଖିପାରିବାନି, ନେକେଡ ଆଇରେ ଦେଖିପାରିବା ନାହିଁ। ତାକୁ ସବୁ କିସ ବିଜ୍ଞାନାଗାରରେ ସବୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସବୁ ବୈଜ୍ଞାନିକ ମାନେ ଦେଖିପାରନ୍ତି, ହେଲା? ବୁଝି ହଉଛି ନା? ସେ କହିଲା, ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକାରେ ସମଷ୍ଟି, କ୍ଷୁଦ୍ର କ୍ଷୁଦ୍ର କଣିକାର ସମଷ୍ଟି। ସେହି କ୍ଷୁଦ୍ରତମ କଣିକାକୁ କିସ କହନ୍ତି? ପରମାଣୁ କହନ୍ତି। କଣ କହନ୍ତି? ପରମାଣୁ କହନ୍ତି। ଆଉ ଥରେ ପିଲା ଶୁଣ। ସେ କହୁଛି, ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ କ୍ଷୁଦ୍ରତମ, ଅତି କ୍ଷୁଦ୍ରତମ ଯୋଉଟା କଣିକାକୁ ନେଇକି ଗଠିତ ବା କଣିକାର ସମଷ୍ଟି। ସେହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ପରମାଣୁ କୁହାଯାଏ। ବୁଝିହେଲା? ସେ କହିଲା, ଗୋଟିଏ ମୌଳିକର ଅଣୁ ସବୁବେଳେ ଗୋଟିଏ ପ୍ରକାରର, ସବୁବେଳେ ଗୋଟିଏ ପ୍ରକାରର। ମନେକର ଉଦାହରଣ ନବା, N2, O2, Cl2, ସବୁ ଗୋଟିଏ ପ୍ରକାରର ହବ ନା ଛୁଆ? ଏଇଟା ଏଇ ପରମାଣୁଟା ଯାହା ଥିବ, ଏଇଟା ବି ସେୟା ଥିବ। ଏଇ ଅକ୍ସିଜେନଟା ଯାହା ପରମାଣୁ ଥିବ, ଏଇଟା ବି ସେୟା ଥିବ। ଏଇ କ୍ଲୋରିନଟା ଯାହା ଥିବ, ଏଇ କ୍ଲୋରିନଟା ବି ସେୟା ଥିବ ନା? ସେ କିସ କହିଲା? ସବୁ ଗୋଟିଏ ମୌଳିକର ସବୁ ପରମାଣୁ କିସ ଗୋଟିଏ ପ୍ରକାର, ଗୋଟିଏ ପ୍ରକାର। ବୁଝିହେଲା? ତାପରେ ସେ ଆଉ ଗୋଟେ କଥା ପୁଣି କହୁଛୁ, ମନ ଦେଇକି ଶୁଣ, ଭଲିକି ବୁଝ। ସେ କହୁଛୁ, କେତେକ ମୌଳିକ ଅଛନ୍ତି, କିନ୍ତୁ କେତେକ ମୌଳିକ ଅଛନ୍ତି ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁ ଥାଏ। ଛୁଆ, ଭଲ ଭାବେ ଶୁଣ। ସେ ପ୍ରଥମେ କହୁଛୁ, ଗୋଟିଏ ମୌଳିକର ସବୁ ପରମାଣୁ ଗୋଟିଏ ପ୍ରକାର, ଗୋଟିଏ ପ୍ରକାର କହିଲା। ସିଏ ପୁଣି ସେ କହୁଛି ନା, କେତେକ ମୌଳିକ ଅଛନ୍ତି ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁ ଥାଏ, ଏକାଧିକ ପ୍ରକାର ପରମାଣୁ ଥାଏ। ସେଇଭଳି ପରମାଣୁ ଗୁଡ଼ିକୁ ମନେ ରଖ, ସମସ୍ଥାନିକ ବା ଆଇସୋଟୋପ କହନ୍ତି। କିସ କହନ୍ତି ଛୁଆ? ସମସ୍ଥାନିକ। ଦେଖାଯାଉଛି? ସମସ୍ଥାନିକ, ଅନ୍ତର୍ଯାମୀ ବା ବୁଝି ହଉଛି ନା? ଆଇସୋଟୋପ କହନ୍ତି, ସମସ୍ଥାନିକ ବା ଆଇସୋଟୋପ କହନ୍ତି। ମତେ ଦିଦି, ଆଇସୋଟୋପ କଣ? ଆଇସୋଟୋପ କଣ?
ଏ ନବମ ଦଶମରେ ଅଛି, ହେଲା ଆଇସୋଟୋପ। ସେ କହୁଛି ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ ସଂଖ୍ୟା ଭିନ୍ନ ହେଲେ ତାକୁ ଆଇସୋଟୋପ କୁହନ୍ତି। ଆମେ ପରମାଣୁ କ୍ରମାଙ୍କ ପଢିବା, ବସ୍ତୁତ ପଢିବା, ଆଇସୋଟୋପ, ଆଇସୋବାର, ଆଇସୋ କରିକି ଏଗୁଡ଼ା ସବୁ ଅଛି। ହେଲା, ପରମାଣୁ କ୍ରମାଙ୍କ ସମାନ ଥିବ କିନ୍ତୁ ବସ୍ତୁତ ସଂଖ୍ୟା ଭିନ୍ନ ଥିଲେ ସେଇଟାକୁ ଆଇସୋଟୋପ ବା ସମସ୍ଥାନିକ କୁହନ୍ତି। ଏଇଟା ନବମ ଦଶମରେ ଅଛି, ହେଲା। ତମର ଯେତିକି କୋର୍ସ ଅଛି ସେତିକି ଆମେ ପଢିବା। ହଁ, ସେ କହିଲା କେତେକ ମୌଳିକ ଅଛନ୍ତି ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁ ଥାଏ, ଏକାଧିକ ପ୍ରକାର ପରମାଣୁ ଥାଏ, ତାକୁ ଆମେ ସମସ୍ଥାନିକ ବା ଆଇସୋଟୋପ କୁହନ୍ତି। ଉଦାହରଣ ଛୁଆ, ଏଟା ହାଇଡ୍ରୋଜେନ ନା ଛୁଆ? ଏଇଟା 1H1 ପଢନ୍ତି, 1H2, 1H3, ମୁଣ୍ଡ ଉପରେ 1 2 3 ଅଛି ନା? ଏଇଟା ତଳଟା ହେଲା ପରମାଣୁ କ୍ରମାଙ୍କ, ଏଇଗୁଡ଼ା ହେଲା ବସ୍ତୁତ, ହେଲା ବସ୍ତୁତ। ସେ କହୁଛି ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁତ ସଂଖ୍ୟା ଭିନ୍ନ ଥିବ, ସେଇଟା କହିବା ବେଳେ ଆଇସୋଟୋପ ବା ସମସ୍ଥାନିକ। ଏଇ 1H1 କୁ କହନ୍ତି ପ୍ରୋଟିୟମ। କଣ କହନ୍ତି? ପ୍ରୋଟିୟମ। ଖାତାରେ ଲେଖି ରଖୁଛ ନା ପିଲା? ପରୀକ୍ଷାରେ କ୍ୱେଶ୍ଚନ ପଡିବ। ପ୍ରୋଟିୟମ, ଡିଉଟେରିୟମ, 1H3, ଟ୍ରିଟିୟମ। କିସ? ଟ୍ରିଟିୟମ। ପ୍ରୋଟିୟମ, ଡିଉଟେରିୟମ, ଟ୍ରିଟିୟମ। ଏ ବାଁ ପଟ ଯୋଉଟା ଅଛି ସେ ସବୁ ପରମାଣୁ କ୍ରମାଙ୍କ, ଯୋଉଟା ଉପରେ ମୁଣ୍ଡ ଉପରେ ଅଛି ସେଟା ସବୁ ବସ୍ତୁତ ସଂଖ୍ୟା, ହେଲା। ସମାନ କିସ ଅଛି? ପରମାଣୁ କ୍ରମାଙ୍କ ସମାନ ଅଛି, ବସ୍ତୁ ସଂଖ୍ୟା ଭିନ୍ନ, ସେଟା ସବୁ ଆଇସୋଟୋପ ବା ସମସ୍ଥାନିକ। ଆହୁରି କେତେ ରକମ ଅଛି? ଆହୁରି କେତେ ରକମ ଅଛି? ନାଇଟ୍ରୋଜେନ। ନାଇଟ୍ରୋଜେନ ତାର ପରମାଣୁ କ୍ରମାଙ୍କ 7, ବସ୍ତୁତ ଆର ମୁଣ୍ଡ ଉପରେ 14, 15। ତାର ନାଇଟ୍ରୋଜେନର ସମସ୍ଥାନିକ ଦିଟା, ଦିଟା ଆଇସୋଟୋପ। ନାଇଟ୍ରୋଜେନର କେତେଟା? ଦିଟା। ହାଇଡ୍ରୋଜେନର କେତେଟା ପାଇଲେ? ତିନିଟା, ନାଇଁ? ସେଠି କାର୍ବନର ଅଛି, କାର୍ବନ 6, ଏଟା 12, ଏଠି 14। ତାର କାର୍ବନର ବି କେତେଟା? ଦୁଇଟି ସମସ୍ଥାନିକ ବା ଆଇସୋଟୋପ। ମନେ ରହୁଛି? ଦୁଇଟା ଆଇସୋଟୋପ। ସେମିତି ଅକ୍ସିଜେନର ଜାଣିଛ ନା ପିଲା? ତିନୋଟି ଆଇସୋଟୋପ ଅଛି, ତିନିଟା ଆଇସୋଟୋପ। ଅକ୍ସିଜେନ 8 16, ଅକ୍ସିଜେନ 8 17, ଅକ୍ସିଜେନ 8 18। ଗୋଟେ, ଦିଟା, ତିନିଟା, ନାଇଁ? ତାମାନେ ଏଟା ବି ଅକ୍ସିଜେନରେ କେତେଟା ହେଲା? ତିନିଟା କିସ ସମସ୍ଥାନିକ, ତିନୋଟି ସମ ସ୍ଥାନିକ ବା ଆଇସୋଟୋପ, ସମସ୍ଥାନିକ ବା ଆଇସୋଟୋପ। ହାଇଡ୍ରୋଜେନର ତିନିଟି ଆଇସୋଟୋପ ପାଇଲେ, ନାଇଟ୍ରୋଜେନରେ ଦୁଇଟି ଆଇସୋଟୋପ ପାଇଲେ, ଆଉ କାର୍ବନର ଦୁଇଟା ଆଇସୋଟୋପ ପାଇଲେ, ଅକ୍ସିଜେନର ତିନୋଟି ଆଇସୋଟୋପ ବା ସମସ୍ଥାନିକ। ଆଇସୋଟୋପ ମାନେ ପରମାଣୁ କ୍ରମାଙ୍କ ସମାନ, ବସ୍ତୁତ ସଂଖ୍ୟା ସବୁ ଭିନ୍ନ, ଅଲଗା, ସେଇଟାକୁ ଆଇସୋଟୋପ କୁହନ୍ତି, ସମସ୍ଥାନିକ। ଦେଖିଲ? ସମସ୍ତେ ଲେଖିଛ? ଲିଭେଉଛି। ହଉ, ତାପରେ ପିଲା ପଢିବା ମୌଳିକର ପ୍ରତୀକ। ମୌଳିକର ପ୍ରତୀକ ସମସ୍ତେ ବ୍ଲାକ୍ ବୋର୍ଡ ଦେଖୁଛ ଛୁଆ? ସମସ୍ତଙ୍କର ପ୍ରତୀକ ଅଛି, ସମସ୍ତଙ୍କର ପ୍ରତୀକ ଅଛି, ହେଲା। ସେ କହିଲା ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ, ରୁହ ରୁହ, ସମସ୍ତଙ୍କର ପ୍ରତୀକ ଅଛି ଦିଦି କହିଲେ ନା? ମୋର ପ୍ରତୀକ କିଛି ଜାଣିଛ ନା? ମୋର ପ୍ରତୀକ, ମୋ ନାଁ କିସ? ଅନୁସୟା, ହଁ ନା? ଅନୁସୟା ମୋର ପ୍ରତୀକ। ମତେ ସମସ୍ତେ ଘରେ ଡାକନ୍ତି ଅନୁ। ସେଇ ସର୍ଟ ନାଁଟା ନୁହେଁ ନା, ସେଇ ଛୋଟିଆ ନାଁଟା। ଏତେ ବଡ ନାଁ ନ ଡାକି ସମସ୍ତେ ଛୋଟ ନାଁଟା ଡାକିଦେଲେ ମୁଁ ଜାଣିନାହିଁ ମତେ ଡାକୁଛନ୍ତି। ସେଇ ବଡ ନାଁ ବ୍ୟବହୃତ ପରିବର୍ତ୍ତେ ସେଇ ଛୋଟିଆ ନାଁଟା, ସର୍ଟକଟ ନାଁଟା, ସେଇଟା ହେଲା ମୋର ପ୍ରତୀକ। ସମସ୍ତଙ୍କର ତମର ବି ଛୋଟ ଛୋଟ ନାଁ ଅଛି ନା କି? ତମର ସବୁ ଘରେ କିସ ଡାକନ୍ତି ତମକୁ? ହଁ, କାହାକୁ ଡାକୁଥିବେ ହରି, କାହାକୁ ଦୁଃଖୀ, କାହାକୁ ଗେଲୁ, କାହାକୁ ଫୁଲୁ। ବାପା ମା ମାନେ ଖୁସିରେ ଡାକନ୍ତି ନା? ସେଗୁଡା ହଉଛି ତମର ସବୁ ପ୍ରତୀକ। ହଁ, ପ୍ରତୀକ ନା? ସେଗୁଡା ସବୁ ତମର ପ୍ରତୀକ। ସେଗୁଡା ବହୁତ ମୌଳିକ ଅଛି ନା, ଏତେ ଗୁଡାକ ମନେ ରଖିବା ବଡ କଷ୍ଟ। ସେଥିପାଇଁ ସେମାନଙ୍କର ବି ସବୁ ଗୋଟେ ଗୋଟେ ବୈଜ୍ଞାନିକ ମାନେ ପ୍ରତୀକ ଦେଇଛନ୍ତି, ହେଲା, ପ୍ରତୀକ କରିଛନ୍ତି। ସେ କହିଲା ମୌଳିକର ସମ୍ପୂର୍ଣ୍ଣ ନାମ ବ୍ୟବହୃତ ହେଉଥିବା ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର କଣ କହନ୍ତି? ପ୍ରତୀକ କହନ୍ତି। ମୌଳିକର ପ୍ରତୀକ କହନ୍ତି। ଆଉ ଥରେ ଶୁଣ, ମୌଳିକର ସମ୍ପୂର୍ଣ୍ଣ ନାମ ବ୍ୟବହୃତ ହେଉଥିବା ସାଙ୍କେତିକ କ୍ଷୁଦ୍ର ନାମକୁ, ସାଙ୍କେତିକ କ୍ଷୁଦ୍ର ନାମକୁ ହେଲା ମୌଳିକର ପ୍ରତୀକ କୁହାଯାଏ। ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର ସବୁବେଳେ ଲେଖାଯାଏ କ୍ୟାପିଟାଲ ଲେଟର। କିଛି ଲେଖାଯାଏ? ବଡ଼ ଅକ୍ଷର, କ୍ୟାପିଟାଲ ଲେଟର, ଓ ଦ୍ୱିତୀୟଟି ଛୋଟ ଅକ୍ଷର ବା ସ୍ମଲ ଲେଟର ଲେଖାଯାଏ।
ଛୋଟ ଅକ୍ଷର ବା ସ୍ମଲ୍ ଲେଟର ଲେଖାଯାଏ। ପ୍ରଥମଟା ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର, ଆଉ ତାପରଟା ଛୋଟ ଅକ୍ଷର ବା ସ୍ମଲ୍ ଲେଟର ଲେଖାଯାଏ। ହେଲା, ମୁଁ ଲେଖୁଛି, ତମେ ସମସ୍ତେ ଖାତାରେ ଲେଖିବ। ହେଲା, ମୌଳିକ ଆଉ ପ୍ରତୀକ। ଏପଟରେ ଲେଖିଦଉଛି ମୌଳିକ। ଶିଖିଦବ ଛୁଆ, ସବୁ ଶିଖିବ କି? ସୁନା ଛୁଆ, ଭଲ ଛୁଆ, ଶିଖିଦବ ସବୁ। ମୌଳିକ ଓ ପ୍ରତୀକ, ମୌଳିକ ଓ ପ୍ରତୀକ। ଆଚ୍ଛା ଛୁଆ, ମୌଳିକ ଗୁଡାକ ସବୁ ତମ ବହିରେ ସବୁ ଟେବୁଲରେ ସବୁ ମୌଳିକ ଗୁଡାକ ଦେଇଛି, ହେଲା, ଏଟା ସବୁ ଶିଖିଦବ। ଉଜାନ ଦେଇଛି ନା? ଉଜାନ, ଉଜାନ, ଉଜାନ। ଉଜାନଟା ଇଂଲିଶରେ କହନ୍ତି ହାଇଡ୍ରୋଜେନ। ହଁ, ଇଂଲିଶରେ କହନ୍ତି ହାଇଡ୍ରୋଜେନ। ତାହେଲେ ପ୍ରଥମ ଅକ୍ଷରଟା କିସ? ଏଚ୍ ଆସୁଛୁ। ପ୍ରଥମ ଅକ୍ଷରଟା କିସ? ଏଚ୍ ଆସୁଛୁ। ତେଣୁ ସେଟା ଏଚ୍ ଲେଖାଯାଏ, ଏଚ୍ ଲେଖାଯାଏ। ବଡ଼ ଅକ୍ଷର ଲେଖାଯିବ କହିଥିନି, ବଡ଼ ଅକ୍ଷର ଲେଖାଯିବ। ସେମିତି କ୍ଲୋରିନ୍, କ୍ଲୋରିନ୍, CHLORINE। ପ୍ରଥମ ଅକ୍ଷର କିସ ଆସୁଛି? ସି। ତାପରେ ଗୋଟେ ଛାଡ଼ିକି ଏଲ୍ ଆସୁଛି, ସେଥିପାଇଁ କିସ ଲେଖାଯାଏ? Cl, Cl, chlorine. Nitrogen, nitrogen ପ୍ରଥମ ଅକ୍ଷର କିସ ଆସୁଛୁ? ଏନ୍ ଆସୁଛୁ, ଏନ୍, କ୍ଲୋରିନ୍, ଉଜାନ, hydrogen, helium, lithium, beryllium, boron. ଧର ବୋରନ, BORON। ପ୍ରଥମ ଅକ୍ଷର କିସ ଆସୁଛୁ? ବି, ବଡ଼ ଲେଖିବୁ। କାର୍ବନ, ଅଙ୍ଗାର ଯେଟା, CRBON, carbon. ପ୍ରଥମ ଅକ୍ଷର କିସ ଆସୁଛି ଛୁଆ? ସି ଆସୁଛୁ, ତେଣୁ ସି ଲେଖିଲେ ହେଲା। Carbon, hydrogen, helium, lithium, beryllium, boron, carbon, nitrogen, oxygen. Oxygen ପ୍ରଥମ ଅକ୍ଷର କିସ ଆସିଲା? ଓ। Fluorine, neon, sodium, aluminium, silicon, phosphorus, sulphur, chlorine, argon ତମ ସବୁ ଟେବୁଲରେ ଭରି ଦେଇଛି ନା। ପଟାସିୟମ, କ୍ୟାଲସିୟମ, ରୁବିଡିୟମ ସବୁ ଦେଇଛି। ସେ ପ୍ରତ୍ୟେକ ଗୋଟେ ପଟରେ ଦେଇଛି, ସେଟା ସବୁ ଶିଖିଦବ। କିନ୍ତୁ ଆହୁରି ଛୁଆ ଅଛି, କେତେକ ମୌଳିକର ଅଛି, ସେ ତା ନାଁ ଗୁଡାକ ସବୁ ଗୋଟେ ରକ, ତା ପ୍ରତୀକ ଗୋଟେ ରକ। କାହିଁକି ନା ତା ଲାଟିନ ୱାର୍ଡ ଅଛି ଇଂଲିଶର ତାଙ୍କର, ସେଇ ଅନୁସାରେ ସେମାନଙ୍କର ନାମକରଣ କରାଯାଇଛି, ବୁଝି ଲେଖିଦଉଛି। ମନେକର ସୋଡିୟମ, ସୋଡିୟମ ଏସ୍ ଆସୁଛୁ ନା? ହଁ, କିନ୍ତୁ ଏଠି ଏନ୍ ଏ ଲେଖାଯାଉଛି କାହିଁକି? ଆର ଲାଟିନ ନେମଟା ହେଲା କାଲିୟମ, କାଲିୟମ। ଲାଟିନ ନେମଟା କାଲିୟମ। ସୁନା, ସୁନାଟା କିସରେ ଛୁଆ? ଗୋଲ୍ଡ। କିନ୍ତୁ ଏଟା ଲେଖାଯାଉଛି AU, ଏରୋମର ଆସିଛି, AURUM, ଏରୋମର ଆସିଛି, ବୁଝିଛୁ? ଆଉ ମର୍କୁରୀ, ପାରଦ ଯେଟା, ମର୍କୁରୀ Hg। ରୂପା, ରୂପାଟା କିସ? ସିଲଭର। ରୂପାଟା କିସରେ ଛୁଆ? ସିଲଭର, ରୂପା Ag ଲେଖା ହେଇଛି। ଆର୍ଜେଣ୍ଟିୟମ, ARGUNTUM, ନା, Ag ବୋଲି ଲେଖାଯାଉଛି। ହେଲା, ଏଇ ଲୁହା, ଲୁହା, ଲୁହାଟା କିସ? ଆଇରନ୍। ଲୁହାଟା କିସ? ଆଇରନ୍ ନାଇଁ କି? ତାକୁ ଆମେ କିସ ଲେଖୁ? ଫେରସ୍, Fe ବୋଲି ଲେଖୁ, Fe, ferrum, FERRUM, ferrum ଶବ୍ଦରୁ ଆସିଥିବାରୁ ଏ ବଡ଼ ଏଫ ସାନ ବି, ଫେରମ, Fe ଆସୁଛି। ଏରକ ସବୁ ଶିଖିଦବ, ସେଠି ସବୁ ଅଛି, ବହିରେ ଅଛି, ଟେବୁଲରେ ଅଛି, ସବୁ ଶିଖିଦବ। ସୋଡିୟମ, ହିଲିୟମ, ହିଲିୟମ He ହେଲା। ଏରକ ରୂପା Ag, ଏରକ ଶିଖିଦବ। ମୁଁ କାଲି ସବୁ ନେବି ତମ ପାଖରୁ, ପଚାରିବି ସବୁ, ଯିଏ ଯାହାକୁ ଯାହା ପଚାରିବି ତାହା କିନ୍ତୁ କହିବ। ସବୁ ବ୍ଲାକ୍ ବୋର୍ଡରେ ଲେଖା କରେ ସବୁ କ୍ଲାସର, ସେମିତି ଆସିନା ଲେଖିପାରୁନା କ୍ଲାସର, କିନ୍ତୁ ମୁଁ ସବୁ ହ୍ୱାଟ୍ସଆପରେ ପ୍ରଶ୍ନ ଦେଇକି ମୋତେ ସବୁ କହିବ, ପଚାରିବି, ଫୋନ କରିବି, ହେଲା, ଶିଖି ଦେଇଥିବ। ବ୍ରୋମିନ୍ କିସ ହବ? Br। Carbon C, carbon C ଆସୁ, ଅଙ୍ଗରା, ଅଙ୍ଗରା, ଅଙ୍ଗାରକ। ଏରକ ସବୁ ଶିଖିଦବ, ହେଲା। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, systematically 1, 2, 3, 4 ସବୁ ସିରିଏଲ ୱାଇଜ ଅଛି। ସିରିଏଲ ୱାଇଜ ସବୁ ଆଟମିକ ନମ୍ବର ଅନୁସାରେ ସବୁ ସଜା ହେଇକି ରହିଛି। ଆଟମିକ ନମ୍ବର ଅନୁସାରେ ସବୁ ସଜା ହେଇକି ରହିଛି। 30ଟା ତମେ ମତେ ଶିଖିକି ଦବ, 30ଟା। ହଁ, ଶିଖିଦେଲେ ତମକୁ ସୁବିଧା ହବ। ତାପରେ ବଡ଼ କ୍ଲାସର ଆହୁରି ହାୟର କ୍ଲାସର ଆଉ ବହୁତ ସେଇଟାକୁ ନେଇକି ବହୁତ ପାଠ ଅଛି, ତମେ ଶିଖିଦବ। ସେସବୁ ପ୍ରୋବ୍ଲେମ ଅଛି, ସଲ୍ଭ କରିବ କିଛି, ତା ସବୁ ପରମାଣୁ କ୍ରମାଙ୍କ ସିରିଏଲ ୱାଇଜ ଶିଖିଦବ। ତାପରେ ଲେଖି ଲିଭିବି ନା? ହଉ, ତାପରେ ପଢିବା ଛୁଆ ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ।
ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ। ସମସ୍ତେ ଲେଖୁଛ ପିଲା? ଲେଖୁଛ ରେ? ହଉ, ଆଣବିକ ସଂକେତ, ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ। ଯୌଗିକ ପଦାର୍ଥ କଣ? ଶୁଣ ପିଲାମାନେ, ମନ ଦେଇକି ଶୁଣ। ସେ କହୁଛି ଦୁଇ ବା ତତ୍ତ୍ୟଧିକ ମୌଳିକ ପଦାର୍ଥ, ଦୁଇରୁ ଅଧିକ ହେଇଥାଇପାରେ, ଦୁଇ ବା ତତ୍ତ୍ୟଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା କରି, କେମିକାଲ ରିଆକ୍ସନ କଲେ, ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେବ। କେମିକାଲ ରିଆକ୍ସନ କରିସାରିଲା ପରେ ନୂଆ ପଦାର୍ଥ ଗୋଟେ ବାହାରିବ ନାଇଁ କି? ନୂତନ ପଦାର୍ଥ ସୃଷ୍ଟି ହେବ, ତାହାକୁ କହିବା ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥ। ଆଉ ଥରେ ଶୁଣ, ଦୁଇ ବା ତତ୍ତ୍ୟଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ କଣ କହନ୍ତି? ଯୌଗିକ ପଦାର୍ଥ କହନ୍ତି। ହେଲା, ସେ କହିଲା ଯୌଗିକ ପଦାର୍ଥର ଗୁଣ, ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣ ଠାରୁ ଭିନ୍ନ ହେବ ବା ଅଲଗା ହବ। ଅଲଗା ହବ। ବୁଝି ହଉଛି ନା? ମନେକର ସୋଡିୟମ କ୍ଲୋରାଇଡ, ସୋଡିୟମ ସାଙ୍ଗରେ କ୍ଲୋରିନଟା ମିଶିନେ ପ୍ରତିକ୍ରିୟା କଲେ ସୋଡିୟମ କ୍ଲୋରାଇଡ ହେଇଗଲା। ସେ ତ ଏଇଟା ହେଲା ଖାଇବା ଲୁଣ। ଆମେ ସମସ୍ତେ ଯେ ଖାଉଛେ ଲୁଣ, ଖାଇବା ଲୁଣ ସୋଡିୟମ କ୍ଲୋରାଇଡ। ଏଇ ସୋଡିୟମ କ୍ଲୋରାଇଡର ଗୁଣଟା ସୋଡିୟମ ଏବଂ କ୍ଲୋରିନର ଗୁଣ ଠାରୁ ସମାନ ହବ କି? ଭିନ୍ନ ହବ, ଅଲଗା ହବ। ବୁଝି ହଉଛି ନା? ଅଲଗା ହବ। ଧର ଏ ଯୋଉ କିସ ୱାଟର, ଜଳ, ସେଟା ଦିଟା ଉଦଜାନ ପରମାଣୁ, ଗୋଟିଏ ଅମ୍ଳଜାନ ପରମାଣୁ। ହଁ, ସୋ ରାସାୟନିକ ପ୍ରତିକ୍ରିୟା କିସ କରିକି କିସ ହେଲେ? ଜଳ ଅଣୁ ହେଲେ, ଜଳ ଅଣୁ। ସେ କହିଲା ଏଇ ଜଳ ଅଣୁ, ଆମେ ଯେ ପାଣି ପିଉଛେ, ଏଇ ଜଳଟା ଅଣୁ, ଆର ଗୁଣ ଏମାନଙ୍କ ଠାରୁ ଅଲଗା, ଏମାନଙ୍କ ଠାରୁ ଅଲଗା। ମନେକର CaCO3, CaCO3ଟା CaO plus CO2, CaO plus CO2, ହଁ କି? କ୍ୟାଲସିୟମ ଅକ୍ସାଇଡ ଆଉ କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ହେଲା। ସେ କହୁଛି ଏଇ କ୍ୟାଲସିୟମ କାର୍ବୋନେଟର ଗୁଣ ଏଇ ଦି ଜଣଙ୍କର ଗୁଣ ଠାରୁ ଟୋଟାଲି ଭିନ୍ନ। ବୁଝିଲା? ଟୋଟାଲି ଭିନ୍ନ। ଆଚ୍ଛା, ଦେଖିଲ? ତାପରେ ପଢିବା ଛୁଆ ଅଣୁ। ଅଣୁ ସେ ପଢିବା ଅଣୁ। ସେ ପଢିବା ଛୁଆ ଅଣୁ। ସମସ୍ତେ ଖାତାରେ ଲେଖୁଛ ନା? ହଉ, ଦେଖ ମୁଁ କିସ କହୁଛି। ସେ କହୁଛି ଅଣୁ, ପରମାଣୁ ପରମାଣୁ ମିଶିନେ ଅଣୁ। ସେ କହୁଛି ପରମାଣୁ ଗୁଡ଼ିକ ମିଶିକି ଅଣୁ ହେଲା, ପରମାଣୁ ମିଶି ଅଣୁ ଏବଂ ଆୟନ ସୃଷ୍ଟି କରନ୍ତି। Ion, plus ion, minus ion, ବୁଝୁଛ? ସେ କହୁଛି ପରମାଣୁ ଓ ପରମାଣୁ ମିଶିକି ଅଣୁ ଓ ଆୟନ ସୃଷ୍ଟି କରନ୍ତି। ହଁ, ଆଉ ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ, ସ୍ୱାଧୀନ ଭାବରେ ରହିବାକୁ ସମର୍ଥ। ଆଉ ଥରେ ବୁଝ, ସେ କହୁଛି ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କିସ? କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ। ଏକ ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ, ସମଜାତୀୟ ପରମାଣୁକୁ ନେଇକି ଗଠିତ ହୋଇଥାଏ। କିନ୍ତୁ ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇକି ଗଠିତ, ଏକାଧିକ ଅସମଜାତୀୟ ପରମାଣୁକୁ ନେଇକି ଗଠିତ। ଆଉ ଥରେ ଶୁଣ, ମନ ଦେଇକି ଶୁଣ। ସେ କହିଲା ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, କ୍ଷୁଦ୍ରତମ କଣିକା। ବୁଝିହେଲା? ସେ କହୁଛି ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ, ସ୍ୱାଧୀନ ଭାବରେ ସେ ରହିପାରିବ। ହେଲା, ଏକ ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ, କିନ୍ତୁ ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇକି ଗଠିତ ହୋଇଥାଏ। ହେଲା, ସେଇ ଯୌଗିକ ପଦାର୍ଥ ଲେଖିବା ଆଉ ତାର ଆଣବିକ ସଂକେତ ଲେଖିବା। ଯୌଗିକ ପଦାର୍ଥ ଲେଖିବା ଆଉ ତାର ଆଣବିକ ସଂକେତ ଲେଖିବା। ବୁଝିହେଲା ପିଲା? ଖାତାରେ ଲେଖ ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥ ବହିରେ ସବୁ ଅଛି, ବୁଝୁଛୁ? ବହିରେ ସବୁ ଅଛି ରେ। ତାହାର ବହି ଖୋଲିକି ଆଜି ଦିଦି କି ସବୁ ପଢେଇଲେ ଦେଖିବୁ, ହେଲା? ଆଣବିକ ସଂକେତ ବୁଝି ଯଦି ନ ପାରିବୁ, ପୁଣି ମତେ ପଚାରିବୁ, ହେଲା? ବହି ବନ୍ଦ କରିକି ରଖିଦବୁନି। ଆଜି ଦିଦି କଣ ଯେଦିନ ଯାହା ପଢାଉଛି, ସାଙ୍ଗେ ସାଙ୍ଗେ ଯାଇ ଘର ସେଟା ପାଠ ପଢିବ, ହେଲା? ମନେ ରହିଯିବ। ଆଣବିକ ସଂକେତ, ଆଣବିକ ସଂକେତ, ଯୌଗିକ ପଦାର୍ଥ ଆଉ ତାର ଆଣବିକ ସଂକେତ। ମୁଁ କେତେ ଯୌଗିକ ପଦାର୍ଥ କହିସାରିଲିନି ଛୁଆ। ଜଳ ଗୋଟେ ଯୌଗିକ ନା? H2O। ଏଟା କିସ? H plus OH ନାକି? H ଆଉ OH ମିଶିକି H2O ହେଲା। ହଁ, ତାହେଲେ ଏଟା ଯୌଗିକ ନା? ଯୌଗିକ ନା ନାହିଁ? ହଁ। ଫେର କହ, କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କିସରେ ଛୁଆ? CO2। Carbon ଆଉ ଅକ୍ସିଜେନ, ହଁ, ମିଶିକି କିସ ହେଲେ? Carbon dioxide. ଫେର କହ, କାର୍ବନ ମନୋକ୍ସାଇଡ। ଛୁଆ, ମନ ମାନେ ଏକ, ମନୋକ୍ସାଇଡ, ମନୋକ୍ସାଇଡ। ମନ ମାନେ କିସରେ? ଏକ। ଡାଇ ମାନେ ଟୁ, ଟ୍ରାଇ ମାନେ ଥ୍ରୀ, ହଁ, ଟେଟ୍ରା, ପେଣ୍ଟା, ହେକ୍ସା ଏକ ଅଛି, ହେପ୍ଟା। ତାପରେ କାର୍ବନ ମନୋକ୍ସାଇଡ CO, ଏଟା ବିଷାକ୍ତ ଗ୍ୟାସ। ମିଥେନ ଶିଖିଦବ ଛୁଆ, ମିଥେନ CH4, CH4। Ammonia କିସ? NH3, CH4 ଏରକ ଲେଖାଯାଏ। ଏରକ ଚାରିଟା ହାଇଡ୍ରୋଜେନ ଅଛି ନା, ଏରକ ଚାରି କଡ଼ରେ ଝୁଲେଇ ଦେବେ ଚାରିଟା ହାଇଡ୍ରୋଜେନ, ହେଲା? ଏଇ କାର୍ବନଟା ନା, ଏଟା ଗୋଟେ ଅର୍ଗାନିକ କମ୍ପାଉଣ୍ଡ, ବୁଝୁଛ ନା? ଏରକମ ଏମୋନିଆ ସେରକ ମଝିରେ ଏନ୍ ରଖିଦବ, ତିନି କଡ଼ର ନାଇଟ୍ରୋଜେନ ଏରକ ଉଡ଼ିଯିବ ହାଇଡ୍ରୋଜେନ, ବୁଝୁଛୁ ନା? ଏରକ ଆଉ ତାପରେ ପଢିବା କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମ କାର୍ବୋନେଟ କି ଛୁଆ? କ୍ୟାଲସିୟମ କାର୍ବୋନେଟ CaCO3। ଏଟା CaO plus CO2 ମିଶିକି ହେଇଗଲା କିସ? CaCO3, calcium hydroxide. ଲେଖିଲ ନା ପିଲା ସମସ୍ତେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଲେଖିଲ? ଲେଖିଛ ନା ନାହିଁ? Potassium hydroxide. Potassium ହେଲା କି KOH, hydroxide, hydrogen oxygen ହେଲା, ହାଇଡ୍ରୋଜେନ ଥିବ, ଅକ୍ସିଜେନ ଥିବ, ହାଇଡ୍ରୋକ୍ସାଇଡ, ପୋଟାସିୟମ ହାଇଡ୍ରୋକ୍ସାଇଡ। ସେଟା କହନ୍ତି ଛୁଆ କଷ୍ଟିକ ପଟାସ। କିସ କହନ୍ତି? Caustic potash. ବହୁତ କ୍ୱେଶ୍ଚନ ପଡିବ, ସବୁ ସର୍ଟ କ୍ୱେଶ୍ଚନ ବହୁତ ଆସେ ଏମିତିକା। Caustic potash, caustic potash. Sodium, ଇଂଲିଶରେ ଲେଖି ଦଉଛୁ, ସୋଡିୟମ ହାଇଡ୍ରୋକ୍ସାଇଡ। ସୋଡିୟମ ହାଇଡ୍ରୋକ୍ସାଇଡ ସେଟା କିସ ହବ? NaOH, NaOH। ତାକୁ ସେଟା କହିବା କଷ୍ଟିକ, କିସ କହିବା? Caustic soda, caustic soda. ବୁଝି ହଉଛି ନା? Caustic soda. ସେଟା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ସେଟା ହବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଦେଖାହଉଛି? Calcium hydroxide, CaOH whole two। ଚୂନ ପାଣି, ଚୂନ ପାଣି, ଯେଟା ଚୂନ ପାଣି, ବୁଝୁଛ ନା? ସାର୍, ଚୂନ ପାଣି, ଚୂନ ଏଟା ତିଆରି ହୁଏ, ତମେ ଜାଣିଛ ନା?
ଏଇ ଡ୍ରମରେ ବସି ଟକ୍ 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 ଫୁଟାନ୍ତି। ସେଠି ବାହାରିବ କିସରେ ଛୁଆ? CaO ବାହାରିବ ପ୍ଲସ୍ CO2 ବାହାରିବ, ହଁ ନା? ଏଇଟା କ୍ୟାଲସିୟମ ଅକ୍ସାଇଡ। ଏଇ ଯେ ପାନରେ ଆମେ ଚୂନ, ଦୋକାନୀ ଚୂନ ମାରିକି ପାନରେ ଦିଅନ୍ତି ନା, ସବୁ ଖାଆନ୍ତି, ପଳମଳ ଖାଇଯିବ, ଜମା ପାନ ଖାଇବନି, ସେଥିରେ ଚୂନ ଦିଆ ହେଇଥାଏ, ଏଇ କ୍ୟାଲସିୟମ ଅକ୍ସାଇଡ ଦିଆ ହେଇଥାଏ, ବୁଝୁଛ ନା? କ୍ୟାଲସିୟମ ଅକ୍ସାଇଡ ଦିଆ ହେଇଥାଏ। ଆଉ ସୋଡିୟମ ହାଇଡ୍ରୋକ୍ସାଇଡ, ସୋଡିୟମ ହାଇଡ୍ରୋକ୍ସାଇଡ NaOH, ସେଟା CaOH2 ହେଲା। ଆଉ ଲେଖ ସଲଫୁରିକ ଏସିଡ, ସଲଫ୍ୟୁରିକ ଏସିଡ। ଇଂଲିଶରେ ସବୁବେଳେ ଏକ ଲେଖିଦେବ କଡ଼ର ହେଲା। ସଲଫ୍ୟୁରିକ ଏସିଡ କି? ସଲଫ୍ୟୁରିକ ଏସିଡ ହେଲା H2SO4, H2SO4। Hydrochloric acid ଇଂଲିଶରେ ଲେଖିଦଉଛୁ, ହାଇଡ୍ରୋକ୍ଲୋରିକ ଏସିଡ HCl। Nitric acid ଲେଖିପାରୁଛ? ନାଇଟ୍ରିକ ଶିଖିଦବ, ପଚାରିବି। HNO3। ଏଇଗୁଡାକ ଛୁଆ ସବୁ ଷ୍ଟ୍ରଙ୍ଗ ଏସିଡ, ସବୁ ଷ୍ଟ୍ରଙ୍ଗ ଏସିଡ, ସବୁ ଷ୍ଟ୍ରଙ୍ଗ ଏସିଡ। ଏମାନେ ସବୁ ଆୟନ ଦିଅନ୍ତି, ପ୍ଲସ୍ ମାଇନସ୍ ଆୟନ ଦିଅନ୍ତି, ଏମାନେ ସବୁ ଷ୍ଟ୍ରଙ୍ଗ ଏସିଡ। କିନ୍ତୁ ଯେତିକି ଅର୍ଗାନିକ କମ୍ପାଉଣ୍ଡ ଯେ ଏସିଡ ଫର୍ମେସନ ହୁଏ ନା, ସେଇଗୁଡ଼ା ସବୁ ୱିକ୍ ଏସିଡ। ସେଗୁଡ଼ା ସବୁ ୱିକ୍ ଏସିଡ। ମନେକର କାର୍ବନିକ ଏସିଡ, କାର୍ବନିକ ଏସିଡ କିସ? H2CO3, carbonic acid, ସେଟା ହେଲା ୱିକ୍ ଏସିଡ। ମନେକର ଏସିଟିକ ଏସିଡ, ଆଉ ଏସିଟିକ ଏସିଡ HCOOH, CH3COOH, formic acid, acetic acid। ଏଟା ହେଲା ଫର୍ମିକ ଏସିଡ, ଏଟା ହେଲା ଏସିଟିକ ଏସିଡ। ଏଟା ସବୁ କାର୍ବନ କମ୍ପାଉଣ୍ଡ ନା ଅର୍ଗାନିକ କମ୍ପାଉଣ୍ଡ, ସେଟା ସବୁ କୁହନ୍ତି ୱିକ୍ ଏସିଡ। ଏଟା ଭଲ ଭାବେ ଆୟନାଇଜ ହେଇପାରେ ନାହିଁ। ଏଠି ପ୍ଲସ୍ ମାଇନସ୍ ଡେଲ୍ଟା ଆକାରରେ ଲେଖାଯାଏ ମୁଣ୍ଡ ଉପରେ, ଉପରେ କ୍ଲାସରେ ଅଛି ଜାଣିବ। ଏଟା ସବୁ ଭଲ ଭାବେ ମାନେ ଇଲେକ୍ଟ୍ରୋଲିସିସ୍ ହେଇପାରେନି, ମାନେ ପ୍ଲସ୍ ମାଇନସ୍ ଆୟନ ଦେଇପାରେନି, ଡେଲ୍ଟା ପ୍ଲସ୍ ଡେଲ୍ଟା ମାଇନସ୍ ଆକାରରେ ଲେଖାଯାଏ। ଏଟା ସବୁ ୱିକ୍ ଏସିଡ ହେଲା, ୱିକ୍ ଏସିଡ। ଆଚ୍ଛା ଛୁଆ, ତମେ ଗ୍ଲୁକୋଜ ଖାଇଛ ନା? ହଁ, ଗ୍ଲୁକୋଜ ଖାଅ। ଖେଳିଲା ବେଳେ ଯଦି ଦିଅନ୍ତି ଦିଦି ମାନେ ହାତରେ ଦୌଡ଼ିଲା ବେଳେ ଗ୍ଲୁକୋଜ ଟିକେ ପାଟିରେ ପକେଇଥାଉ, ହଁ ନା? ସେଇ ଗ୍ଲୁକୋଜ ତା ଫର୍ମୁଲା କିଛି ଜାଣିଛ? C6H12O6, C6H12, C6H12O6। ଚିନି, ଚିନି କେମିତି ଲାଗେ? ମିଠା। ଚିନିଟା ହେଲା ସୁକ୍ରୋଜ। ସୁକ୍ରୋଜ। ଚିନିଟା ହେଲା କିଛି ଛୁଆ? ସୁକ୍ରୋଜ। C12H22O କେତେ ଛୁଆ? O11, O11। ଏରକ ସବୁ ବହୁତ ତମ ସବୁ ଦେଇଛି ଟେବୁଲଗୁଡ଼ା, ଟେବୁଲଗୁଡ଼ା ଭଲକି ଶିଖିଦବ, ଭଲକି ପ୍ରାକ୍ଟିସ କରିବ, ହେଲା? ଏଇଟା ଭଲ ଭାବେ ପ୍ରାକ୍ଟିସ କରିବ। ମୁଁ ତମକୁ କିଛି ହୋମୱାର୍କ ଦେମି, ତମେ ସବୁ କରିକି ମତେ ଦେଖେଇବ। ତମ ବହିରେ ସବୁ ଦେଇଦେଇଛି, ଟେବୁଲ ସବୁ ଦେଇଛି, ତମେ ସବୁ ଲେଖା ପ୍ରାକ୍ଟିସ କର, ଶିଖିବ। ନ ବୁଝିପାରିଲେ ମତେ ପଚାରିବ, ହେଲା? ମୁଁ ତମକୁ ହୋମୱାର୍କ ଦଉଛି, ତମେ କରିବ, ହେଲା? ଖାତା ଖୋଲ, ଲେଖ, ଲେଖ, ଖାତା ଲେଖ। ସୀତାଂଶୁ, ଖାତାରେ ଲେଖ। ଆରେ ବାବା ହିମାଂଶୁ, ବଦମାସି କରୁଛୁ କି? ବୁଝିପାରୁଛୁ ନା? ହୋମୱାର୍କ ଲେଖ, ଖାତାରେ ସବୁ ପ୍ରଶ୍ନ ଲେଖ। ଲେଖିଲ? ହଁ। ଅଙ୍ଗାରକାମ୍ଳ ଲେଖୁଛ? ଅଙ୍ଗାରକାମ୍ଳର କେଉଁ କେଉଁ ମୌଳିକ ଥାଏ? ମୁଁ ସବୁ କହିସାରିଛି ପଢେଇଲା ବେଳେ। କେଉଁ କେଉଁ ପଢେଇଛି ନା ନାଇଁ? କେଉଁ କେଉଁ ମୌଳିକ ଥାଏ? ଚାନ୍ଦମଣି, ବୁଝୁଛୁ? ହଉ, ଆଚ୍ଛା। ଜଳ ଅଣୁରେ, ସେହିପରି ଜଳ ଅଣୁରେ କେଉଁ କେଉଁ ମୌଳିକ ଥାଏ? ଦେଖିଲ? ଖାଇବା ସୋଡା, ଖାଇବା ସୋଡା ଦେଖିଛ ନା? ଧଳା ଧଳା ଦେଖାଯାଏ, ପାଉରୁଟି ଫାଉରୁଟି, କେକ୍ ଫେକ୍, ଇଟଲିରେ ପକାନ୍ତି ସବୁ। ଖାଇବା ସୋଡାର ସଂକେତ ପୁରା ଫୁଲେଇ ଦବ, ପୁରା କେକ୍ ଫେକ୍ ଫୁଲେଇ ଦବ, ସବୁ ତପ ତପ କରିଦବ।
ସଂକେତ ଲେଖ। ସମସ୍ତେ ଦେଖିଥିବ ନା କି? ଧଳା ଧଳା ଲେଖିଲ। ପ୍ରତୀକ କହିଲେ ଆମେ କଣ ବୁଝୁ? ପ୍ରତୀକ କହିଲେ ଆମେ କଣ ବୁଝୁ? ଆଉ ଦେବି ନା ଛୁଆ? ଆଉ ଗୋଟେ ଲେଖ। ଲେଖିବ ନା? ହୁଁ, ଲେଖିବ ନା ନାଇଁ? ଚୂନ ପଥରର ସଂକେତ ଲେଖ। ଏତିକି ସଂକେତ ଲେଖ। ସମସ୍ତେ ଲେଖିପାରୁଛ ନା? ବ୍ଲାକବୋର୍ଡ ସମସ୍ତଙ୍କୁ ଦେଖାଯାଉଛି ନା ପିଲା? ହେଁ, ଭଲ ଲାଗୁଛି ନା ପଢିତେ? ନୂଆ ନୂଆ ଜିନିଷ ଜାଣୁଛ ନା, ନା ଖାଲି ପୁରୁଣା ପାଠ ପଢିବା? ଆଉ ଯେତେ ଉପର କ୍ଲାସ ଯିବା, ଏତେ ନୂଆ ନୂଆ ପାଠ ଶିଖିବା, ଭଲ ଲାଗୁଥିବ ନା କି? ନୂଆ ଜିନିଷ ଜାଣିଲେ ମଜା ଲାଗିବ। ଆହୁରି ଉପର କ୍ଲାସ, ଆହୁରି ଆଗ କ୍ଲାସକୁ ଆହୁରି କେତେ କେତେ ପାଠ ଦେଇଛି ନା। ଏରା ସବୁ ଖାତାରେ ଲେଖିଦବ, ଭଲକି ପ୍ରାକ୍ଟିସ କରିବ। ଏ ପ୍ରଶ୍ନ ଗୁଡା କରତେ ଚେଷ୍ଟା କରିବ। ନ କରିପାରିଲେ ମୁଁ ଅଛି, ଦିଦି ତ ଅଛନ୍ତି, ଆଉ ଦିଦି ତ ତୁମ ସାଙ୍ଗ, ଯାହା ହବ ସବୁ ପଚାରିବ ନା କି? ଦିଦି କଣ ପିଟିବେ ନା ଗାଳିବେ ନା ମାରିବେ ନା କଣ କରିବେ? ଦିଦି ତ ଆହୁରି ଖୁସି ହେବେ। ଯିଏ ଯେତେ ପାଠ ପଚାରିବ, ଦିଦିଙ୍କର ଆହୁରି ସେତେ ଖୁସି। ହଁ, ଏଇ ପିଲାଟା ଜାଣିତେ ଭାରି ଆଗ୍ରହ ଅଛି ନା କି, ଆର ପାଠ ପଢିତେ ବଡ ଦିଦି ଆଗ୍ରହ ଅଛି। ଦିଦି ଆହୁରି ଖୁସି ହେଇକି ତମକୁ ଆହୁରି କେତେ କଥା କହିବେ, ଆହୁରି କେତେ କଥା ଶିଖେଇ ଦେବେ, ବୁଝିଲୁ? ହଉ, ଏତିକି ଥାଉ। ଘରେ ସମସ୍ତେ ଭଲରେ ରୁହ, ହେଲା? ରହୁଛି,